ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମ୍ୟାଗି ଆଉ ଅଣ୍ଡା ନୁଡ଼ଲ୍ସ ବନେଇବା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପିଆଜ ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, 2ଟା ଅଣ୍ଡା ନେଇଛି, ମ୍ୟାଗି ନେଇଛି। ମ୍ୟାଗି ନୁଡ଼ଲ୍ସ ବନେଇବା ପାଇଁ ମ୍ୟାଗି ଆଉ ଅଣ୍ଡା ନୁଡ଼ଲ୍ସ ବନେଇବା। ଏଠି ଦେଖନ୍ତୁ, ଗରମ ପାଣି କରିବା ପାଇଁ ମୁଁ ଏଠି ଗିନାରେ ପାଣି ନେଇଛି। ଆମର ପାଣି ଗରମ ହେଇଛି, ମୁଁ ମ୍ୟାଗି ଏଥିରେ ପକାଇ ଦେଉଛି। ଦେଖନ୍ତୁ, ମ୍ୟାଗି ମସଲା ଗୋଟେ ମ୍ୟାଗି ପ୍ୟାକେଟ୍ରେ ମ୍ୟାଗି ମସଲା ଆସିଥିଲା, ମୁଁ ମ୍ୟାଗି ମସଲା ଦେଇଦେଇଛି। ଦେଖନ୍ତୁ, ଆମର ମ୍ୟାଗି ହେଇ ଆସିଲାଣି। ଦେଖନ୍ତୁ, ଆମର ମ୍ୟାଗି ହେଇଯାଇଛି। ମୁଁ ଏବେ ଗୋଟେ ଗିନାକୁ ଛାଣି ନେଉଛି। ଦେଖନ୍ତୁ, ଏଠି ମୁଁ ଛଙ୍କା ରଖିଥିଲି, ମୁଁ ଛାଙ୍କି ନେଉଛି। ଛାଙ୍କି ଦେଇଛି ଭଲସେ। ଆରପଟେ ମୁଁ କଢ଼ା ବସାଇ ଦେଉଛି। ଗ୍ୟାସ୍ ଅନ୍ କରିଦେଇଛି, କଢ଼ା ବସାଇ ଦେଇଛି। କଢ଼ା ଗରମ ହେଇଗଲାଣି। ମୁଁ ଅଳ୍ପ ତେଲ ଦେଉଛି କଢ଼ାରେ। ତେଲ ଗରମ ହେଇଯାଇଛି, ମୁଁ କଞ୍ଚା ଲଙ୍କା ଦେଉଛି, ପିଆଜ ଦେଉଛି। ଦେଖନ୍ତୁ, ପିଆଜ ଦେଇଦେଇଛି। ଚଟେଇ ଦେମି ଅଳ୍ପ। ଚଟେଇ ଦେଇକି ମୁଁ ଲୁଣ ହାଫ୍ ଚାମଚ ଦେମି। ଦେଖନ୍ତୁ, ଲୁଣ ହାଫ୍ ଚାମଚ ଦେଇଦେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ହଳଦୀ ପାଉଡ଼ର ଦେଉଛି, ହାଫ୍ ଚାମଚକୁ ଟିକେ କମ୍ ଅଛି। ହଳଦୀ ପାଉଡ଼ର ଦେଇଦେଇଛି, ମୁଁ ଚଟେଇ ଦେଉଛି। ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ ଦେଉଛି। ଦେଖନ୍ତୁ, ଚଟେଇ ଦେଉଛି। ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଉଛି। ଦେଖନ୍ତୁ ଆପଣମାନେ ପୁରା ଭିଡ଼ିଓ। ଚିକେନ୍ ମସଲା ହାଫ୍ ଚାମଚ ଦେଉଛି। ଆମେ ଫାଷ୍ଟ ଅଣ୍ଡା ଭୁଜି ବନେଇ ନେବା। ଦେଖନ୍ତୁ ପୁରା ଭିଡ଼ିଓ ଆପଣମାନେ। ଗରମ ମସଲା ହାଫ୍ ଚାମଚ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମସଲା ସବୁ ଦେଇଦେଇଛି। ମୁଁ ଭଲସେ ଚଟେଇକି ଏବେ ମୁଁ 2ଟା ଅଣ୍ଡା ଏଥିରେ ଭାଙ୍ଗିକି ପକାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭଲସେ ଚଟେଇ ଦେଉଛି, ମିକ୍ସ କରିନେଉଛି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଧନିଆ ପତ୍ର ପକାଇ ଦେଉଛି। ପକାଇକି ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ମିକ୍ସ ହେଇଯାଇଛି ଆମର ଭଲସେ। ଆରପଟେ ମୁଁ ମ୍ୟାଗି ଛାଙ୍କିକି ରଖିଥିନି, ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଏଇ ଏଗ୍ ଭୁଜିରେ ମ୍ୟାଗି ପକାଇଦେବା। ଅଣ୍ଡା ଭୁଜିରେ ପକାଇକି ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ, ବହୁତ ଭଲ ଲାଗିବ। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ମିକ୍ସ କରି ନେଉଛି। ଏବେ ମୁଁ ଟମାଟୋ ସସ୍ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ସସ୍ ଦେଇଦେଇଛି। ମୁଁ ଭଲସେ ଚଟେଇ ନେଉଛି। ଆମର ଭଲ ଭାବରେ ରେଡ଼ି ହେଇଯାଉଛି। ଦେଖନ୍ତୁ ଆପଣମାନେ ପୁରା ଭିଡ଼ିଓ। ମ୍ୟାଗି ଅଣ୍ଡା ନୁଡ଼ଲ୍ସ ଆମର ଭଲ ଭାବରେ ରେଡ଼ି ହେଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆମର ଭଲ ଭାବରେ ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି।